୪୨ ବର୍ଷ ଧରି ଖୋଜୁଥିଲେ ଇଚ୍ଛା ମୃତ୍ୟୁ। ପ୍ରତିଦିନ ମୃତ୍ୟୁ ସହ କରୁଥିଲେ ସଂଘର୍ଷ। ଭାରତରେ କିପରି ଆସିଥିଲା ଇଚ୍ଛା ମୃତ୍ୟୁ ଆଇନ? ରାଇଟ୍ ଟୁ ଡାଏ ବା ମର୍ଯ୍ୟାଦାର ସହିତ ମୃତ୍ୟୁବରଣ କରିବାର ଅଧିକାର ଭାରତରେ ଏକ ଅତ୍ୟନ୍ତ ସମ୍ବେଦନଶୀଳ ପ୍ରସଙ୍ଗ ହୋଇଛି। ସମ୍ପ୍ରତି ସୁପ୍ରିମକୋର୍ଟ 31 ବର୍ଷୀୟ ହରିଶ ରାଣାଙ୍କ ମାମଲାରେ ଇଚ୍ଛା ମୃତ୍ୟୁକୁ ଅନୁମତି ଦେବା ପରେ ପୁଣି ଥରେ ଚର୍ଚ୍ଚାରେ ରହିଛି ଏହି ପ୍ରସଙ୍ଗ। ଯଦିଓ ଭାରତ ଇତିହାସରେ ପ୍ରଥମ ଥର ପାଇଁ କୋର୍ଟ ଏପରି ନିର୍ଦ୍ଦେଶ ଦେଇଛନ୍ତି, ହେଲେ ଏହାର ମୂଳଦୁଆ ପଡ଼ିଥିଲା 2011 ମସିହାର ଅରୁଣା ସାନବାଗ ମାମଲାରୁ। 1973 ମସିହାରେ ମୁମ୍ବାଇର କିଙ୍ଗ ଏଡୱାର୍ଡ ମେମୋରିଆଲ ହସ୍ପିଟାଲର ଜଣେ ନର୍ସ ଭାବେ କାମ କରୁଥିଲେ 25 ବର୍ଷୀୟା ଅରୁଣା ସାନବାଗ। ତେବେ ଦିନେ ହଠାତ୍ ହସ୍ପିଟାଲର ୱାର୍ଡ ବୟ ସୋହନଲାଲ ବାଲ୍ମୀକି ତାଙ୍କୁ ନିର୍ମମ ଭାବେ ଆକ୍ରମଣ କରିଥିଲା। ତାଙ୍କ ସହ ଦୁଷ୍କର୍ମ କରିବା ସହ ଅରୁଣାଙ୍କ ମସ୍ତିଷ୍କରେ ଗଭୀର ଆଘାତ ଦେଇଥିଲା। ଫଳରେ କୋମାକୁ ଚାଲି ଯାଇଥିଲେ ଅରୁଣା। ତେବେ ପ୍ରାୟ 42 ବର୍ଷ ପର୍ଯ୍ୟନ୍ତ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ କୌଣସି ଉନ୍ନତି ଆସୁନଥିବାରୁ 2011 ମସିହାରେ ସାମ୍ବାଦିକ ପିଙ୍କି ଭିରାନୀ ଅରୁଣାଙ୍କ ପାଇଁ ଇଚ୍ଛା ମୃତ୍ୟୁ ଅନୁମତି ମାଗି ସୁପ୍ରିମକୋର୍ଟରେ ଏକ ଆବେଦନ ଦାଖଲ କରିଥିଲେ। ତେବେ ଇଚ୍ଛା ମୃତ୍ୟୁ ଦେବାକୁ ସୁପ୍ରିମକୋର୍ଟ ସେତେବେଳେ ମନା କରିଦେଇଥିଲେ। କିନ୍ତୁ ଏହି ମାମଲା ଭାରତରେ ଇଚ୍ଛା ମୃତ୍ୟୁ ଆଇନର ମୂଳଦୁଆ ସ୍ଥାପନ କରିଥିଲା। 2018 ମସିହାରେ ଐତିହାସିକ ନିଷ୍ପତ୍ତି ନେଇ ସୁପ୍ରିମକୋର୍ଟ କହିଥିଲେ ଯେ ସମ୍ବିଧାନର ଧାରା 21 ଅନୁଯାୟୀ ସମ୍ମାନର ସହିତ ମୃତ୍ୟୁର ଅଧିକାର ହେଉଛି ଜୀବନ ଅଧିକାରର ଏକ ଅଂଶ। ଜଣେ ବ୍ୟକ୍ତିଙ୍କୁ ସଙ୍କଟଜନକ ଅବସ୍ଥାରେ ଜୀବନ ସହାୟକରେ ରଖାଯିବ କି ନାହିଁ, ତାହା ପୂର୍ବରୁ ନିଷ୍ପତ୍ତି ନେବାକୁ ଏହା ଅନୁମତି ଦେଇଥାଏ। ଏହି ଆଇନଗତ ପ୍ରକ୍ରିୟା ହିଁ ହରିଶ ରାଣାଙ୍କୁ 13 ବର୍ଷ ଧରି ସଂଘର୍ଷ କରିବା ପରେ ଇଚ୍ଛା ମୃତ୍ୟୁ ପାଇଁ ଅନୁମତି ଦେଇଥିଲା। ପିତାମାତାଙ୍କ ଦ୍ୱାରା ଏନେଇ ଆବେଦନ ପରେ ଏକ ଦୀର୍ଘ ଶୁଣାଣି ଏବଂ ଏକ ମେଡିକାଲ ବୋର୍ଡର ମତାମତ ନେଇ କୋର୍ଟ ହରିଶଙ୍କ ଜୀବନ ସହାୟକ ପ୍ରଣାଳୀକୁ ଅପସାରଣ ପାଇଁ ଅନୁମତି ପ୍ରଦାନ କରିଥିଲେ। Bureau report, OTV.